ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ୱାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ମାଛ ମାର୍କେଟ ମାଛ ନେବା ପାଇଁ। ତ ଏ ମାଛ ମୋର କଟା ଚାଲିଛି, ଦେଖନ୍ତୁ ଛିଲା ଚାଲିଛି। କାଟିଦେଲା ଏପଟ ସେପଟ, ଠିକ୍ ଅଛି। ଯାହା ହଉ, ତ ମୁଁ ମାଛଟା କିଣି ଆଣିଛି। ମାଛ ଆଉ ଗୋଟେ ବିଲାତି ନଥିଲା ଆମର, ବିଲାତି ମୁଁ ଆଣିଛି। ତ ଆଜିର ମାର୍କେଟିଂ ଶେଷ। ତ ଏବେ ମୁଁ ଘରକୁ ଯାଉଛି। ଘରକୁ ଯାଇ ଆପଣ କେମିତି କ'ଣ ମାଛଟା ଆଜି ପ୍ରସ୍ତୁତ ହେବ, କିଛି ମାନେ ମାଛଟା ଆଜି ହେବ ଗୋଟେ କିଛି ନାହିଁ, ଗୋଟେ ହେବ ସେଇଟା ମୁଁ କହୁଛି ଆଉ କେମିତି ହେବ। ଆଉ ବାଟରେ ଗଲାବେଳେ ଏଇଟା ସବୁ ଏଇ ବଜାର ଗୁଡ଼ା, ଆମ୍ବ ସବୁ ଆମ୍ବ ଅଛି, କାକୁଡ଼ି, କ୍ଷୀରା। ବର୍ଷା ଆଇଲାଣି ଆମର, ମେଘ ଉଠେଇଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଘରକୁ ଯାଇ ଦେଖିବା କେମିତି ପ୍ରସ୍ତୁତ ହେଉଛି ରେସିପିଟି। ତ ରହିଲି, ଆପଣ ଯାଇକି ପହଞ୍ଚି ଆପଣ ଦେଖାଉଛି। ଆଉ ବଜାର ଜିଲ୍ଲା ଯିବା ରାସ୍ତାରେ ଯେଉଁ ମେନ୍ ମୁଖ୍ୟ ସଡ଼କ, ଇଏ ହେଉଛି ଦିଲ୍ଲୀର, ଯେଉଁଟାକି କଳା ପାଣିରେ ପୁରା ଭରପୁର ଅଛି। ଦିଲ୍ଲୀ ସରକାର ୟା ପ୍ରତି ଧ୍ୟାନ ଦେଉନାହାନ୍ତି, କିନ୍ତୁ କେବଳ ଖାଲି ପଳେଇ ଆସିବେ ଟାଇମ୍ରେ। ତ ମେନ୍ ରାସ୍ତାର ହାଲତ ଦେଖନ୍ତୁ କେମିତି, ଲୋକମାନେ କେଉଁ ବାଟେ ଯାଉଛନ୍ତି ଆସୁଛନ୍ତି। କିଛି ଏଠି ପ୍ରଶାସନ ଚୁପ୍, ମଣିଷ ବି ଚୁପ୍। ଏକଲା ମଣିଷ କେତେ କହିଲେ ହବ? ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଦେଖଉଛି ରାସ୍ତାର ନଜାରା କେମିତି। खाली सोच विचार मत कीजिए, नया फोन ले लीजिए, लेकिन सामने तुम्हारा सड़क खराब है वो नहीं दिखाई दे रहा है। आओ देखो रास्ता, और पूरा रास्ता देखो, मेन रास्ता କାମ ନାହିଁ କିଛି। କଳା ପାଣି, ଖାଲି କଳା ପାଣି। ଏଇ ଦେଖ ମଝି ରାସ୍ତାର ଫାଟ। ଏଇ କିଛି ତ ଗୋଟେ ଧ୍ୟାନ ଦିଅ, ଏତେ ବେକାର ବେକାର। ତ ଏଇ ଥିଲା ରାସ୍ତାର ହାଲତ। ତ ଚାଲନ୍ତୁ ଏବେ ଯିବା, ଆମେ ଘରକୁ ଯିବା। ଆଉ ଯାହା ହେଉଛି ହେଉଛି। ଧୋଇ ନେବି। ତ ଆଜିର ରେସିପି ହେଉଛି ମାଛ ବିଲାତି ରାଇ। ତେବେ ସେଟା କେବଳ ଖାଲି ବିଲାତିରେ ହେବ। ତ ମାଛ ଗୁଡ଼ାକୁ ଧୋଇଦେବା ଆମେ, ଯେଉଁ ମାଛଟା ଆଣିଥିଲେ ଭଲସେ ଧୋଇଦେବା। ପୁରା ମାଛ ଏକଦମ ପୁରା ଫ୍ରେଶ୍ ଦେଇଛି। ଆଉ ମାଛ ଗୁଡ଼ା ଆମେ ଧୋଇ ଧୁଆ ଧୋଇ ପ୍ରସ୍ତୁତ କରି ଆପଣ ଭଜା ତା ଭାଜିବା। ପରେ ପ୍ରଥମେ ଭାଜିକି ତାପରେ ତାକୁ କରିବା। ଆଉ ମାଛଟା ଭଲସେ ଭଲ ଭାବରେ ମାଛ ଗୁଡ଼ା ଧୋଇ ନେବା, ନ ଧୋଇନେ ଏଇଟା ଭଲ ଲାଗିବନି। ହଉ, ତ ଚାଲନ୍ତୁ ମାଛଟା ମୁଁ ଭଲସେ ଧୋଇନେବି, ତାପରେ ଦେଖାଉଛି ଆପଣଙ୍କୁ। ଆଉ ଏବେ ଆମେ କଡ଼େଇଟି ବସେଇବା। କଡ଼େଇଟି ମୁଁ ବସେଇ ଦେଇଛି। ଏବେ ଗ୍ୟାସ୍ରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟାକୁ ଭଲ ଭାବରେ ଆମେ ଗରମ କରିବା, କାରଣ ଗରମ ନ କଲେ ମାଛଟା ଭଲ ଭାବରେ ଭାଜି ହେବ ନାହିଁ। ତ ଗରମ ତ ମୁଁ କଡ଼େଇ ବସେଇ ଦେଇଛି। ତ ଆମେ ଯେଉଁ ଧୋଇଥିଲେ ମାଛ ମୁଁ ଧୋଇ ଆଣିଛି, ତାକୁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଟିକେ ଗୋଳେଇକି ଆମେ ରଖିବା। ତ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତ ୟାପରେ ଆମର ଗ୍ୟାସ୍ଟି ଆମର ନା, ଏ ଚୁଲିଟି ନା କଢ଼େଇଟି ଆମର ଭଲ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ତେଲ ପକାଇବା। ତେଲ ମୁଁ ପକାଇ ଦେଇଛି। ଏବେ ତେଲଟି ଆମର ଭଲ ଭାବେ ଗରମ ହେଲା ପର୍ଯ୍ୟନ୍ତ ଆମେ ଟିକେ ଏଇ ଯେଉଁ ଆମେ ରଖିଥିଲେ ଲୁଣ ଆଉ ହଳଦୀ ପକେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନିଏ ଟିକେ। ଆଉ ତେଲ ଆମର ଧୂଆଁ ବାହାରିଲାଣି। ଏବେ ଆମେ ମାଛ ପକାଇବା। ଏବେ ଦେଖନ୍ତୁ, ମୁଁ ମାଛ ଗୁଡ଼ାକୁ କେମିତି ଭଲ ଭାବେ ଗୋଳେଇ ନେଇଛି। ତ ଏଇଟା ଆମେ ମାଛରେ ଖାଲି କେବଳ ବିଲାତି ରାଇ କରିବା। ତ କେବଳ ଏଇଟା ମାଛ ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେବ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ଏକୁଟିଆ ରହୁଛି ଖାଉଛନ୍ତି ବାହାରେ, ସେମାନେ ଏଗୁଡ଼ା ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଆମେ ବନେଇବା, ଭାଜିବା। ମାଛର ଏଇ ଯେଉଁ ତେଲର ଧୂଆଁ ବାହାରିଲାଣି, ଏବେ ଆମେ ମାଛ ଗୋଟେ ଗୋଟେ ପକାଇବା। ତ ଏବେ ପ୍ରଥମ ମାଛ ଆମେ ପକାଇବା। ତାପରେ ଦ୍ୱିତୀୟ ମାଛ, ତାପରେ ତୃତୀୟ ମାଛ, ତାପରେ ଚତୁର୍ଥ ମାଛ। ଆମର ମାଛ ପଡ଼ିଗଲା। ଆମେ ଏଇଟା ଛୋଟ ଛୋଟ କରି ଅଳ୍ପ ଅଳ୍ପ କରି ଭାଜିବା। ତ ଆମର ମାଛ ଭଜା ଚାଲିଛି। ଚାଲନ୍ତୁ ଏବେ ଦେଖିବା, ଏଟା ଦେଖିବା। ଆଉ ଏଇଟା ହଉ, ତାପରେ ଆମର ଦେଖାଉଛି। ଆଉ ତାରି ଭିତରେ ମୁଁ ଗୋଟେ ପଟ ପଲଟେଇକି ଆଉ ଗୋଟେ ପଟ ମାଛ ଦେଖୁଛି, ପୁରା ଲାଲ ଲାଲ ଗୋଟେ ପଟ ହେଇଯାଇଛି। ଏଇରକମ ପୁରା ଲାଲ ଲାଲ ଆମେ ଭାଜିବା ମାଛ ଟିକେ। ତ ଭାଜି ସାରିଲା ପରେ ଏଟା କିଛି ସିମ୍ପଲ୍, କିଛି ମସଲା ଆପଣ ଦେବେନି, ଏଟା କେବଳ ସିମ୍ପଲ୍ ବିଲାତିରେ କେବଳ ହେବ। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଭଜା ହେଇଛି ତା ଖିଆଯିବ ପଖାଳ ଭାତ ସହିତ। ପଖାଳ ଭାତ କରିଦେଲେ ଏକଦମ ପୁରା ସଜ ପଖାଳ, ପୁରା ଏକଦମ ପୁରା ମାଲ ମହୁ, ପୁରା ମହୁ ପୁରା ଲାଗିବ। ଚାଲନ୍ତୁ, ତ ଏଇ ରକମ ଆପଣ ଯେଉଁ ଭାଜିବେ ମାଛ, ଏଇ ରକମ ପୁରା ଲାଲ ଲାଲ କରି ଭାଜିବେ। ଦେଖୁଛନ୍ତି ତ କେମିତି ପୁରା ଲାଲ ଲାଲ ଦେଖାଯାଉଛି। ତ ଏଇ ରହିଲା ମାଛ। ଆଉ ଗୋଟେ ଭାଡ଼ି ମୋର ଏଇ ହବ, ଆଉ ଥିବା ଆଉ ତା ଭାଜିବା। ଘରୁ ଆସିଥିଲା, ମୋ ମମି ଦେଇଥିଲେ ସପୁରୀ ପଣସ। ଏଇଟା ମୁଁ କାଟି ନାହିଁ, କାଟିକି କାଲି ସକାଳୁ ମୁଁ ଖାଇବି ତାକୁ। ବଢ଼ିଆ ଟେଷ୍ଟ ଲାଗିବ ମୋତେ, ବଢ଼ିଆ ବାସ୍ନା ହେଉଛି, ପୁରା ମହକୁଛି। ତ ଏଇ ରହିଲା ଆମର କଥା। ଚାଲନ୍ତୁ ଆପଣ ଦେଖାଉଛି କେମିତି କ'ଣ ଆଗକୁ ପ୍ରୋସେସ୍ ହେଉଛି। ଆଉ ତରକାରୀରେ କିଛି ଏମିତି ସ୍ପେଶାଲ ପଡ଼ିବନି ମସଲା, କେବଳ ବିଲାତି ଆଉ ଜିରା। ଆମର ମାଛ ଆମର ଭଜା ଆଉ ଖାଲି ଗୋଟେ ମୁଣ୍ଡଟା ଅଛି, ଆଉ କିଛି ନାହିଁ, ସରିଯାଇଛି ସବୁ ମାଛ ଭଜା। ତ ମାଛ ଭଜା ଆମର ରେଡ଼ି ହେଇସାରିଲାଣି। ଦେଖନ୍ତୁ କେମିତି ପୁରା ଲାଲ ଲାଲ ହେଇଯାଇଛି, ପୁରା ଏକଦମ ପୁରା ତାକୁ ପୁରା କଡ଼କ କରି ଭଜା ହେଇଛି। କେବଳ ଏଇ ମୁଣ୍ଡଟି ଆମର ଅଛି। ଏହାପରେ ଆମେ ପ୍ରସ୍ତୁତ କରିବା ମାଛ ବିଲାତି ରାଇ। ତ ସେଥିପାଇଁ ଏଇଟା ଆମ ମାଛ ଆମର ପୁରା ଭଜା ସରୁ, ମୁଁ ଆପଣଙ୍କୁ ତାପରେ ଦେଖାଉଛି। ତ ମାଛ ଭଜା ଆମର ପୁରା ସରିଯାଇଛି, ଆଉ ମାଛ ଭଜା ଆମର ନାହିଁ। ତ ଏବେ ଆମେ ସେଇ ଯେଉଁ ତେଲ ଥିଲା, ଆଉ ଏଠାରେ କିଛି ତେଲ ପକାଇବାନି। ସେଇ ତେଲରେ ଆମେ ଟିକେ ଖାଲି କେବଳ ଜିରା ପକାଇବା, ଆଉ କିଛି ଦରକାର ନାହିଁ। ଜିରା ଆଉ ବିଲାତିରେ ତରକାରୀ ହେବ, ଆମର ଏଠାରେ କିଛି ପଡ଼ିବାର ନାହିଁ। କେବଳ ଜିରା ଟିକେ ଆଉ କଟା ହେଇଥିବା ବିଲାତି ଏବେ ଆମେ ପକାଇଦେବା। ଏଥର ଆଉ କିଛି ପକାଇବାର ଦରକାର ନାହିଁ, ଆଉ କିଛି ଏଥିରେ ପଡ଼ିବନି। ସେମାନେ ଯେଉଁମାନେ ବିନା ମସଲାରେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏଇଭଳି ପଦ୍ଧତିରେ କରିକି ଖାଇପାରିବେ। କାରଣ ବିଲାତି ହେବା ପାଇଁ ଟିକେ ସମୟ ଲାଗିବ, ତ ସେଥିପାଇଁ ଆମେ ଟିକେ ତାକୁ ଲୁଣ ଟିକେ ଦେବା, ହଳଦୀ ଟିକେ ଦେବା। ତ ଲୁଣ ହଳଦୀ ମୁଁ ପକାଇ ଦେଇଛି। ତାକୁ ଭଲରେ ଟିକେ ସିଝିବା ପାଇଁ ଦେବା, ଆମେ ପୁରା ମ୍ୟାସ୍ କରିଦେବା ତାକୁ। ତାକୁ ଟିକେ ଭଲରେ ସିଝିବା ପାଇଁ ଦେବା। ତାପରେ ଆମେ ତାକୁ ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଆମେ ତାକୁ ପୁରା ସ୍ମାସ୍ କରିକି, ମ୍ୟାସ୍ କରିକି, ତାପରେ ଆମେ ତା ସାଙ୍ଗରେ ମାଛଟାକୁ ପକେଇକି ତାକୁ ପୁରା ରାଇ ପୁଣିଆ କରିବା। ତ ଆମର ଏଇ ଥିଲା ମେନ୍ ମୁଖ୍ୟ ମସଲା, ଏଟାରେ ଆଉ କିଛି ପଡ଼ିବନି। ତ ଚାଲନ୍ତୁ, ଏଇଟା ହଉ, ଟିକେ ଟିକେ ସମୟ ଏଇଟା ହେଇଯାଉ, ତାପରେ ମୁଁ ଦେଖାଉଛି। ଆଉ ତ ଦେଖନ୍ତୁ, ଏଇଟା କେମିତି ପୁରା ପୁରା ମଖା ମଖା ହେଇଯାଇଛି ମସଲାଟି ଆମର, ପୁରା ବିଲାତି ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଟିକେ ଆମେ ତାକୁ ଖାଲି କଷିବା ପାଇଁ ଦେବା, ଆଉ କିଛି ତାକୁ କରିବା ନାହିଁ। ଟିକେ ଆମେ ତାକୁ କଷିବା ପାଇଁ ଦେବା।
ଆଉ ଏଠାରେ ଆମର କିଛି କରିବାର ନାହିଁ, ଟିକେ ଖାଲି ଏବେ କଷିବା। କଷିଲା ପରେ ମାଛ ସହିତ ତାକୁ ଟିକେ ପାଣି ଦେଇକି ଆମେ ତାକୁ ଫୁଟେଇବା, କାରଣ ଯେହେତୁ ଆମେ ରାଇ କରିବା, ତାକୁ ଟିକେ ପାଣି ଦେଇକି ଆମେ ତାକୁ ଫୁଟେଇବା। ଆଉ ତ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ଖାଲି ତାକୁ ଖାଲି ଟିକେ ମାନେ ଗୋଟେ ଦୁଇ ଫୁଟ ଆସିଲା ପରେ ତାପରେ ଆମେ ମାଛ ଟିକେ ପକେଇବା। ଆଉ ବେଶୀ ଏଟା ପାଣି ଦିଆଯିବନି। ବାଲି କୁଆଡ଼ୁ ଆଇଲା? ବାଲି ତ ନଥିଲା। ଟିକେ ଫୁଟୁ, ତାପରେ ଆମେ ମାଛ ଗୁଡ଼ିକୁ ପକେଇବା। ତ ଆମର ତରକାରୀ ଫୁଟିଗଲାଣି। ଏବେ ଯେଉଁ ଆମେ ମାଛ ଭାଜି ରଖିଥିଲେ, ସେଇ ଭଜା ମାଛ ଗୁଡ଼ିକୁ ଆମେ ପକେଇଦେବା। ତାପରେ ଏକୁ ଭଲ ଭାବେ ଆମେ ଫୁଟିବା ପାଇଁ ଦେବା। ଭଲ ଭାବେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ବିଲାତି ମାଛ ରାଇ। ତ ଦେଖନ୍ତୁ କେମିତି ସବୁ ବଢ଼ିଆ ବଢ଼ିଆ ସେଣ୍ଟ ମଧ୍ୟ ଆସୁଛି, ପୁରା ବଢ଼ିଆ ସେଣ୍ଟ ଆସୁଛି। ଭଲ ଫୁଟୁ ଟିକେ ଭଲସେ। ତ ଏଇ ତ ରହିଲା ମାଛର ରେସିପି। ତ ଏବେ ଆମେ ଯିବା, ଆମେ ଟେଷ୍ଟ କରିବା। ଟେଷ୍ଟ କରିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା। ଖାଇଲା ବେଳେ ମୁଁ ଟେଷ୍ଟ କରି ଆପଣଙ୍କୁ ଜଣାଇବି କେମିତି ହେଇଛି କ'ଣ ନାହିଁ। ତ ଏବେ ଏଇ ରହିଲା ମାଛର ରେସିପି। ତ ଚାଲନ୍ତୁ ଖାଇବା, ଏବେ ଖାଇକି ଦେଖିବା କ'ଣ ହେଇଛି କ'ଣ। ଭାତ ହେଲା, ମାଛ, ଏଟା ପିଆଜ। ତ ମାଛଟି ମୁଁ ଟେଷ୍ଟ କରୁଛି, ଦେଖିବା କ'ଣ ହେଇଛି କ'ଣ ନାହିଁ। ଟେଷ୍ଟ ଲାଗୁଛି। ସାଙ୍ଗ ମାନେ, ଭୋକ ମୋତେ ବହୁତ ଜୋର ଲାଗେ, ମୁଁ ଖାଉଛି। ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।